ହାଇ ଗାଇସ୍, ଆଜିର ନୂଆ ଭିଡ଼ିଓକୁ ଆପଣ ଗୋଟେ କ୍ୟାମ୍ପିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟ, ଦିବ୍ୟ ଦ ଟ୍ରାଭେଲର। ଏଇଟା ନୂଆ ଗୋଟେ କ୍ୟାମ୍ପିଂ ଭିଡ଼ିଓ ହେବାକୁ ଯାଉଛି, ଯେଉଁଟାକି ଫୁଲ୍ ନାଇଟ୍ ଷ୍ଟେ ହେବାର ଅଛି। ତ ବର୍ତ୍ତମାନ ଆମେ ଆସିଛୁ ଭାରି। ଆମେ ତ ଜର୍ଣ୍ଣିଟା ଦେଖେଇ ପାରିଲୁନି, କାରଣ ଲେଟ୍ରେ ଆମେ ଆସିଲୁ। ବର୍ତ୍ତମାନ ଏଇ ଜାଗାଟା ଆମେ କ୍ୟାମ୍ପ କରିବା ପାଇଁ ବାଛିଛୁ। ଦେଖିପାରୁଥିବେ, ଗଛ ମୁଛ ଚାରିଆଡ଼େ ଅଛି, ଜଙ୍ଗଲଟା ପୁରା। ସେ ସାଇଡ଼ଟା ନଦୀଟା, ଏଇଟା ଜଙ୍ଗଲଟା, ଜଙ୍ଗଲ ଏଇଟା ହେଉଛି ନଦୀ ବନ୍ଧଟା, ବନ୍ଧକୁ ଗଛ ମୁଛ ଲାଗି ଯେଉଁ ଅଛି। ଆମେ ଏଇଠିକିନା ବର୍ତ୍ତମାନ କ୍ୟାମ୍ପିଂ କରିବୁ। ଏଟାକୁ ଟିକେ ସଫାସୁଫି କରିଦେଇକି ଏଇଠି ଆମର କ୍ୟାମ୍ପ ଟେଣ୍ଟଟା ଲଗେଇଦେବୁ। ଟେଣ୍ଟ ଲଗେଇ ସାରିଲା ପରେ ଆମର ରୋଷେଇ ପତ୍ର ଯାହା ଅଛି ସେ ସରଞ୍ଜାମ ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଟେଣ୍ଟଟା ସେଟ୍ କରିଦେବା। ଆଜି ରଡ଼ ଦେ, ବାସ୍ ଏପଟେ ଥାଉ। ଏ ରଡ଼ଟା କୋଉଠି ପକେଇଲୁ? ଘର ପୁରା ହବ। ହାତ ଅଧା ରଖ। ଆମର ବର୍ତ୍ତମାନ କ୍ୟାମ୍ପ ଦେଖିପାରୁଥିବେ, ସେଟ୍ ହେଇଗଲା। ବର୍ତ୍ତମାନ ଆମେ ରୋଷେଇଟା ଆରମ୍ଭ କରିବା ପାଇଁ ପ୍ରିପାରେସନ୍ କରିବା। ଏଟା ହେଲା ବୁଟେନ୍ ଗ୍ୟାସ୍ can. ଯେହେତୁ ଆମେ ଆଜି ଆରମ୍ଭ କରୁଛେ କେଉଁଥିରେ, ଆମର ବୁଟେନ୍ ଗ୍ୟାସ୍ ଯେଉଁ ଅଛି, ମିନି ଷ୍ଟୋଭ୍ ଯେଉଁଟା ଅଛି, ସେଇଟା ୟୁଜ୍ କରିବା। ସେ ଷ୍ଟୋଭ୍ଟା ମୁଁ ଦେଖାଇ ଦେଉଛି। ଏଇଟା ହେଲା ମିନି ଷ୍ଟୋଭ୍, ଏଥିରେ ଆମେ ରୋଷେଇ କରିବା ଆଜି। ତ ସେଥିପାଇଁ ବୁଟେନ୍ ଗ୍ୟାସ୍ can ଗୁଡ଼ା ଆସିଛି। ମସଲା ମସଲି ବି ଅଲମୋଷ୍ଟ ଆସିଯାଇଛି। ପନିରଟା ଆସିଛି, ପନିର କାଟିବା। ପନିର କାଟ। ୟା ଭିତରେ ଆମେ କ୍ୟାପ୍ସିକମ୍, ଟମାଟୋ, ଆଳୁ, ପିଆଜ ନେଇ ଆସିଛୁ। ତାକୁ ମିଶିକି କଟାକଟି କରିବୁ। ଏଟା ଅଟାଟା, ତା ଟାଇମ୍ ହେଲେ ତାକୁ ବାହାର କରିବା। ଗ୍ୟାସ୍ କେନଟା ଥୋଇ ଦେଇଥିବା, ଲଗେଇବାକୁ ଷ୍ଟାର୍ଟ କରିବା। ଓକେ। ବଡ଼ ପିସ୍ କରିବା। ହୁଁ।
କ୍ୟାପ୍ସିକମ୍ କଟା ହେଇଯାଇଛି, ତା ସାଇଡ଼କୁ ଆଳୁଟା କାଟିକି ଥୋଇଦେବା। ଗାଁଟା ପାଖରେ ଅଛି।
ଏ ଜାଗାକୁ କେହି ଆସୁନାହାନ୍ତି।
ହେଇ କଡ଼କୁ ଧାର। ତୁ ପିଆଜଟା କାଟେ, ମୁଁ ପନିରଟା ଭାଜୁଛି।
ତେଲ ଟିକେ ଦେ। ଏଇଟା ଧରିବାକୁ ପଡ଼ିବ। ଆସିଗଲା। ଜୋରେ ଜଳୁଛି।
ବୁଟେନ୍ ଗ୍ୟାସ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛୁ। ଅଳ୍ପ ଫ୍ଲେମ୍ରେ ବି ସେଇଟା ଅଧିକା ଜୋରରେ ଗରମ ବାହାରୁଛି। ଗୋଟେ କେନ୍ ପାଖାପାଖି ଆପଣଙ୍କର ଗୋଟେ ଧର ଦୁଇ ଜଣ ରୋଷେଇ କରୁଛନ୍ତି, ଗୋଟେ କେନ୍ ଆରାମସେ ଗୋଟେ ରୋଷେଇ ପଳେଇବ ଆପଣଙ୍କର।
କେନ୍ ପ୍ରାଇସ୍ କେତେ?
କେନ୍ଟା 120 ଟଙ୍କା। 120 ଟଙ୍କାରେ ଆପଣ ଆରାମସେ ଗୋଟେ ଦୁଇଟା ପାଖାପାଖି ଭୋଜି ପଳେଇବ। ଯେହେତୁ ଏଇଟା ପୋର୍ଟେବୁଲ୍ ହେଉଛି, ସେଥିଲାଗି ତା'ର କଷ୍ଟ ଟିକେ ଅଧିକା ରହୁଛି। ଆପଣ ଯେଉଁଠି ଚାହିଁବେ ସେ ବଡ଼ 5 ଲିଟରିଆ ନେବା ଅପେକ୍ଷା ଏଇଥିରେ ହେଇଯିବ।
କାଟିବ।
ବର୍ତ୍ତମାନ ଆଳୁ ଛଣାଛଣି ଚାଲିଛି। ଆମେ କ'ଣ କରିବା, ଏଇ ଟାଇମ୍ରେ ଆମର ଅଟାଟା ଚକୁଡ଼ି ଦେବା। ଯେହେତୁ ଗୋଟେ କଂସା ଆମେ ନେଇକି ଆସିଥିଲୁ, ସେଥିଲାଗି ଅଟାଟା ମୁଁ ଚକଟି ପାରିନଥିଲି। ଏବେ ଅଟାଟା ଚକଟି ଦେବା। ଆଳୁଟା ଟିକେ ଛାଣିଦେବ, ଲୁଣ।
ତୁ ନେଇଯିବୁ। ବହୁତ ଟାହିଆ।
ଆମର ଅଟା ଏବେ ଦଳା ସରିଗଲା। ପନିର ତରକାରୀ ସରିଲା ପରେ ଯାଇକି ଆମେ ରୁଟି କରିବା। ଯେହେତୁ ଆମେ ତାୱା ଭୁଲି ଯାଇଛୁ, ତ ସେଇ କଡ଼େଇରେ ହିଁ ଆମେ ରୁଟି କରିବୁ। ତ ବର୍ତ୍ତମାନ ଆକୁ ସେମିତି ଛାଡ଼ିଦେବା। କିଛି ଗୋଟେ ଜିନିଷ ୟା ଉପରେ ଘୋଡ଼ି ଦେଇକି ୟାକୁ ଛାଡ଼ିଦେବା। ସେ ଆମେ ଖାଇଲା ବେଳକୁ ସଫ୍ଟ ହେଇଯାଇଥିବ, ମାନେ ଯେତେବେଳେ କରିବା ସେତେବେଳକୁ ପୁରା ସଫ୍ଟ ହେଇଯାଇଥିବ। ଏବେ ବର୍ତ୍ତମାନ ଆମର ପନିରଟା ଆରମ୍ଭ କରିଦେବା। ପନିର ଦାୟିତ୍ୱ ହେଲା ମୋ ସାଙ୍ଗର, ଆଉ ରୁଟି ଦାୟିତ୍ୱ ମୋର। ତେଣୁକରି ପନିରଟା ସିଏ କରୁଛି, ରୁଟି କଲାବେଳେ ଆମେ କରିବା। ଆଉ ଆମେ ଖାଲି ଦେଖିବା ସେ ପନିରଟା କେମିତି କ'ଣ କରୁଛି। ବର୍ତ୍ତମାନ ପିଆଜ ପଡ଼ିଗଲା ପନିରରେ, ପିଆଜ ଭଜା ହେଉଛି। ଅଧିକା ପିଆଜ ଆମେ କାଟି ଦେଇଥିଲୁ, ସେଥିଲାଗି ପିଆଜ ରଖିଦେଇଛୁ ପଛରେ ଖାଇବା ପାଇଁ।
କ୍ୟାମ୍ପ ମଗେଇଥିଲେ ହେଇଥାନ୍ତା ଆରାମ। ମୁଁ 4 ଜଣିକିଆ ମଗେଇ ଦେଇଛି। କେତେ ବଡ଼ କ୍ୟାମ୍ପଟା, 4 ଜଣ 6 ଜଣ ଲୋକ ଶୋଇବେ ତା ଭିତରେ। ଏଇଟା ପକେଇଛି, ଏଇଟା ପକେଇନି। ତ ମୋ ସାଙ୍ଗ ରୋଷେଇ କଲା ଭିତରେ ଆମେ ବର୍ଷା ନେଟ୍ ଦେଇକି ଶୋଇପଡ଼ିବା। ତ ବର୍ତ୍ତମାନ ଦେଖିପାରୁଥିବେ, ସେପଟେ ରୋଷେଇ ଚାଲିଛି, ଆମେ ଏପଟେ ଟିକେ ରେଷ୍ଟ ନେଇଯିବା। କାରଣ ସେପଟେ ଛାଣିଲା ଭିତରେ ଆମେ ଟିକେ ଗଡ଼ି ପଡ଼ିବା, ତାପରେ ଯିବା। ତ ପିଆଜ ଏବେ ଭଜା ହେଇସାରିଲାଣି। ବର୍ତ୍ତମାନ ଆମେ ଅଦା ରସୁଣଟା ଏଥିରେ ପକେଇଦେବା।
ଏଟା କାଟିବୁ ଆର।
ଯେହେତୁ ଆସିଲା ଲେଟ୍ ହେଲା, ତ ଆମେ ଆଉ ଘରେ କିଛି ପ୍ରିପେୟାର କରିପାରିଲୁନି, ଡାଇରେକ୍ଟ କିଣା ଯାହା ଜିନିଷ ନେଇକି ପଳେଇ। ତ କ୍ୟାମ୍ପର ଲୋକେସନଟା ଭାଇ ଦେଖିପାରୁଥିବେ, ପୁରା ଗଛଲତା। ଆମର ଏବେ ପନିର ମସଲା ପାଖାପାଖି ହେଇଗଲାଣି। ଆଉ ଟିକେ କଷି ହେଇଗଲା ପରେ ଆମେ ଏଥିରେ ପନିର ପକେଇଦେବା, ଆଳୁ ପକେଇଦେବା। ଭାଇ,
ମସଲା ଦେ।
ତ ବାସ୍ନାରୁ ଭାଇ ଏବେ ଜଣାପଡ଼ୁଛି ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ କ୍ୟାପ୍ସିକମ୍ଟା ପକେଇଦେବା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଟିକେ କଷି ସାରିଲା ପରେ ତାପରେ ପନିରଟା ପକେଇବା। ସିଆଡ଼ି ନା ଆଉ କେମିତି ପଡ଼ିବ?
ସେମିତି ସେ।
ଠିକ୍ ଅଛି। ଏଇ ମସଲା ମସଲି ଗୁଡ଼ା ରଖିଦେଉଛୁ।
ରଖିଦେ, ଆଉ କିଛି କାମ ନାହିଁ। ପାଣି ଦେବାକୁ ପଡ଼ିବ। ପାଣି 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 ପାଣି।
ଆପଣ ଦେଖିପାରୁଥିବେ, ଯେହେତୁ ଗୋଟେ ଖାଲ ଢିପ ଜାଗା ରହୁଛି, ତାହେଲେ ଆମକୁ ରୋଷେଇ କରିବା ପାଇଁ ଅସୁବିଧା ହେଉଛି। ଆଜ୍ଞା, ପ୍ଲେନ୍ ସର୍ଫେସ୍ ହେଇଥାନ୍ତା, ଆରାମସେ ଆମକୁ ରୋଷେଇ କରିବା ପାଇଁ କିଛି ଅସୁବିଧା ନଥାନ୍ତା। ନେକ୍ସଟ ଟାଇମ୍କୁ ଆମେ ଚେଷ୍ଟା କରିବା। ତାର ଗୋଟେ କିଛି ମାନେ ଟେବୁଲ୍ ମିଳୁଛି ରୋଷେଇ କରିବା ପାଇଁ, ଟେବୁଲ୍ ଦେଖିବା ଯାଉ, ପଇସା ପତ୍ର ଟିକେ ଯୋଗାଡ଼ ହେଇସାରିଲା ପରେ ଆମେ ଟେବୁଲ୍ଟା ଆରେଞ୍ଜ କରିବା।
ଏଟା କୋଉଠି କାଟ।
କ୍ୟାମ୍ପିଂ ଆସିବାର ମଜା କିଛି ଅଲଗା ଥାଏ। ସବୁଥିରେ ଭୋଜି ଭାତ କରିକି ମଦ ମାଂସ ଖାଇବା, ସେଥିରେ ମଜା ନଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ସଡନ୍ ପ୍ଲାନ୍ କଲୁ ଆଜି ରାତିରେ ନାଇଟ୍ କ୍ୟାମ୍ପିଂ କରିବା।
ଟିକେ ପୁରା ଶୁଖିଲା କରିବା ନା ଇଏ କରିବା?
ତ ସେ ତା ଡ୍ୟୁଟି ସାରିଲା, ମୁଁ ମୋ ଡ୍ୟୁଟି ସାରିଲି। ଖାଇଲା ଭଳିଆ ରଖ।
ଆଉ ଟିକେ ପାଣି ଦେବା ତାହେଲେ।
ଆସିଲୁ, ଜିନିଷ ସରଞ୍ଜାମ ରେଡ଼ି କଲୁ, ବର୍ତ୍ତମାନ କ୍ୟାମ୍ପ ପକେଇଦେଲୁ। କ୍ୟାମ୍ପ ଲୋକେସନ୍ ବି ବେଶୀ ବାଟ ନୁହଁ, ଗାଁଠୁ ଆମର 5-6 କିଲୋମିଟର ଡିଷ୍ଟାନ୍ସରେ ଆମେ ସେଇ ତାରି ଭିତରେ କରୁଛୁ। ଯଦିକା ସନ୍ଧ୍ୟାବେଳକୁ ବର୍ଷା ହେଉଥିଲା, ଏବେ ଇନକେସ୍ ବର୍ଷା ଫର୍ଷା ହେଲା, କ୍ୟାମ୍ପ ଯଦିକା ୱାଟର ପ୍ରୁଫ୍ ହେଲା ତ ନହେଲା, ନହେଲେ ନାହିଁ, ସେଇଠୁ ଯେମିତି ଶୀଘ୍ର ଆସିପାରିବୁ ଆମେ, ସେଇ ହିସାବରେ ଡିଷ୍ଟାନ୍ସ ରଖିକି ଆମେ କ୍ୟାମ୍ପ ପକେଇଛୁ। ଏବେ ଆମର ପନିର ରେଡ଼ି ହେଇଯାଇଛି, ପନିରଟାକୁ କାଢ଼ିଦେବା। ବର୍ତ୍ତମାନ ରୁଟି ଆରମ୍ଭ କରିବା, କାରଣ ଟାଇମ୍ ବି ବେଶୀ ଟାଇମ୍ ହେଇଗଲାଣି।
ପନିରଟା ଚାଙ୍କା ଲାଗୁଛି।
ଟାଇମ୍ ପାଖାପାଖି 11ଟା ହେଇଗଲାଣି। ବର୍ତ୍ତମାନ ଆମର ରୋଷେଇ ସରିନି। ପନିରଟା ସରିଗଲା, ରୁଟି ଏବେ ଆମେ କରିବା। ପନିରଟା ଉଡ଼େଇକି ସେଇ ସାଇଡ଼୍ କରି ଉଡୁ। ଖାଇବା ହେଇଗଲା, ଆସ ଆସ ଖାଇବା।
ସଇଲା?
ହୁଁ।
ରୁଟି ହେଇଗଲା?
ରୁଟି ସରିଲାଣି, ତରକାରୀ ସରିଲାଣି।
ତରକାରୀ ତ ମୁଁ କରିଥିଲି, ରୁଟି ସରିଲାଣି?
ହୁଁ।
ଭିତରେ ଅଛି ଖାଇବି।
ହୁଁ।
କେତେଟା ହେଲାଣି? 12ଟା, 12ଟା ବାଜିବ 5 ମିନିଟ୍।
ତ ଆମର ଏବେ ରୋଷେଇ ସରିଯାଇଛି, ଆମେ ଏବେ ଖାଇବା ପାଇଁ ଖାଇବା ଆରମ୍ଭ କରିବା।
ଗୋଟେ କାମ କରିବା, ପନିରଟାକୁ ସେ ଜାଗାରେ ସେଇଟା ଖାଇବା, ବାସ୍ନା କେମିତି ଯାଉଛି? ଚାଙ୍ଗା ହେଇଛି, ଏତିକି ବାସ୍ନା ହେଉଛି ଆଉ। ହାତ ଧୋଇଲାଣି? ଗୋଟା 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 ଖାଇ, ଯେତିକି ଖାଇବା।
ଗୋଟା କ'ଣ ଘୋଡ଼ିବା ପାଇଁ ଟାଣିବା ନା କ'ଣ?
କେତେଟା ଅଛି? ଧୀରେ ଧୀରେ କରିବୁ ଧୀରେ। ପିଆଜ ଖାଏନି। ଚାଖିବୁ କେମିତି ଲାଗୁଛି, ଟେଷ୍ଟ କେମିତି ଅଛି?
ବର୍ତ୍ତମାନ ଆମ ଫାଷ୍ଟ କ୍ୟାମ୍ପିଂର ଫାଷ୍ଟ ଆଇଟମ୍ ଆଉ ଫାଷ୍ଟ ବାଇଟ୍।
ପନିରକୁ ରୁଟି, ପନିର ମସଲାକୁ ରୁଟି। ଚାଙ୍ଗା ହେଇଛି। ହଉ ବୁଲୁ, ରୁଟି କରିବା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଯାହା ଜିନିଷ ଅଛି ସବୁଗୁଡ଼ା ଗୋଟା ଗୋଟି କରିଦେବୁ, ଆରାମସେ ୟା ଭିତରେ ଶୋଇପଡ଼ିବୁ। ଗରମ ଟିକେ ହେଉଛି ହାଲକା, ଆମେ ମଶାରୀଟା ଦେଇକି ଫୁଲ୍ କଭର୍ କରିବୁନି, କେବଳ ମଶାରୀଟା ଦେଇକି ତାର କ୍ୟାମ୍ପର ଯେଉଁ ମଶାରୀ ସିଷ୍ଟମଟା ଅଛି ସେଇଟାକୁ ଦେଇକି ରହିଯିବା। ଆଉ ରାତି ପାହିଲେ ଆପଣଙ୍କୁ ଦେଖେଇବି କ୍ୟାମ୍ପ ସାଇଟ୍ଟା କେଉଁଠି ଅଛି। ତ ରହୁଛି, ଦେଖାହେବ ନୂଆ ଏକ ଭିଡ଼ିଓରେ। Good bye. ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି, ଆମେ ବର୍ତ୍ତମାନ ଶୋଇବା ପାଇଁ ରେଡ଼ି ହେଇଯାଇଛୁ, ଶୋଇପଡ଼ିବୁ ଏଠି। ସକାଳୁ ଉଠିକି ଯିବା, ସକାଳୁ ଉଠିକି ଗାଁକୁ ଯିବା, ଘରକୁ ଯିବା। ତ ଦେଖାହେବ ନୂଆ ଏକ ଭିଡ଼ିଓରେ। Good night.